ୟାଙ୍କୁ ଆପଣ ଚିହ୍ନି ପାରୁଛନ୍ତି?
କିଏ ଇଏ? କିଏ? ମୁଁ ତାଙ୍କୁ ଚିହ୍ନିନି।
ଆଚ୍ଛା, ଆପଣ ୟାଙ୍କୁ ଚିହ୍ନିଛନ୍ତି?
ହଁ, ବହୁତ ଭଲ ଭାବରେ। ସେଇ ତ ମୋ ପାଖକୁ ମେଡିସିନ ପାଇଁ ଯାଇଥିଲେ। ଆଉ ଯାହାକୁ ଖାଇଲା ପରେ ଜଣଙ୍କର ସେନ୍ସ ଥିଲେ ବି ସେ ଏମିତି ହିଁ କଥାବାର୍ତ୍ତା କରିବ, ଯେମିତି ସେ ନିଜେ ଭୁଲି ଯାଇଛି ସେ କିଏ। ଆଉ ସେତେବେଳେ ତାକୁ ଯିଏ ଯାହା କହିବ, ସେ ତାକୁ ହିଁ ସତ ଭାବିବ। ଆଉ ସେଇଥିପାଇଁ ମୁଁ ୟାଙ୍କୁ ନୀଳ ରଙ୍ଗର ଟ୍ୟାବଲେଟ୍ ଦେଇଥିଲି।
ଇଏ କ'ଣ ସେଇ ଟ୍ୟାବଲେଟ୍?
ହଁ, ଏଇ ଟ୍ୟାବଲେଟ୍ ମୁଁ ତାଙ୍କୁ ଦେଇଥିଲି। ଆଉ ତାଙ୍କୁ ଏ କଥା ବି କହିଥିଲି, ଯଦି ଜଣକୁ 1 ଘଣ୍ଟା ଭିତରେ ଗୋଟାଏ ଟ୍ୟାବଲେଟ୍ରୁ ଅଧିକା ଦିଆଯାଏ, ତାହେଲେ ମେଡିକାଲ ଟେଷ୍ଟ ରିପୋର୍ଟରେ ଏକଥା ଜଣାପଡ଼ିଯିବ।
Thank you. ଏବେ ଆପଣ ଯାଇପାରନ୍ତି। ତମେ ଏଇଆ ଭାବୁଥିବ ଯେ ସରୋଜିନୀଙ୍କ ଠିକଣା ଆମେ କେମିତି ପାଇଲୁ। ସତ କଥା ହେଲା, ତମେ ସରୋଜିନୀଙ୍କ ସହିତ ଫୋନରେ କଥା ହେବା ବିଷୟରେ ମାମା ମତେ ଆଉ ଠାକୁମାଙ୍କୁ କହିଥିଲେ, ଆଉ ଠାକୁମା ତାଙ୍କୁ ତମ ଫୋନରୁ ସରୋଜିନୀଙ୍କ ନମ୍ବର ଆଣି ଆମକୁ ଦେବାକୁ କହିଥିଲେ, ଆଉ ମାମା ବି ଠିକ୍ ସେୟା କଲେ। ଆଉ ସରୋଜିନୀଙ୍କ ନମ୍ବର ପାଇବା ପରେ ସତଟା କ'ଣ ସେଇଟା ଜାଣିବା ପାଇଁ ଆମକୁ ଖୁବ୍ ସହଜ ହେଇଗଲା। ଆଉ ଆମେ ଏଇଟା ଜାଣିଲୁ ଶ୍ରଦ୍ଧା କାହିଁକି ରାତିରେ ପାଗଳୀଙ୍କ ଭଳି ବିହେଭ୍ କରୁଥିଲେ, ବାବା ଆଉ ଜେଜେମାଙ୍କୁ ମାରିବାକୁ ଚେଷ୍ଟା କରିଥିଲେ। ଆରେ, ତମେ କ'ଣ କରିଥିଲ ସେଇଟା ତ ଆମେ ସମସ୍ତେ ଜାଣିଗଲୁ, କିନ୍ତୁ ତମକୁ ସାମ୍ନା ସାମ୍ନି ଧରିବାକୁ ଆମେ ଚାହିଁଥିଲୁ।
ତା ଆଗରୁ କିନ୍ତୁ ଶ୍ରଦ୍ଧା ନିଜେ ଘର ଛାଡ଼ି ଚାଲିଯିବ ବୋଲି କହିଲା। ଆଉ ସେଇଥିପାଇଁ ମୁଁ ଘର ଲୋକଙ୍କ ସାମ୍ନାରେ, ବିଶେଷ କରି କାମିନୀ ସାମ୍ନାରେ ଶ୍ରଦ୍ଧାକୁ କହିଥିଲି ଯେ ହଉ ହେଲା, ଠିକ ଅଛି, କିନ୍ତୁ ୟା ପରେ ଯଦି ତୁ ଆଉ କାହାକୁ ମାରିବା ପାଇଁ ଚେଷ୍ଟା କରୁ, ତାହେଲେ ତୁ ଏ ଘରୁ ବାହାରକୁ ଯିବୁ, ତତେ କେହି ବାଧା ଦେବେନି। ୟା ପରେ ଯଦି ତୁ ଆଉ କାହାକୁ ମାରିବା ପାଇଁ କେବେ ଚେଷ୍ଟା କରୁ, ତାହେଲେ ତୁ ପାଗଳଖାନା ଯାଇ ଟ୍ରିଟମେଣ୍ଟ ହବୁ। ମୁଁ ଜାଣିଥିଲି ଏମିତି କହିବା ପରେ କାମିନୀ ଆଜି ରାତିରେ ଶ୍ରଦ୍ଧା ମାଧ୍ୟମରେ ପୁଣି ଥରେ କାହାକୁ ମାରିବା ପାଇଁ ନିଶ୍ଚୟ ଚେଷ୍ଟା କରିବ।
ଶାଶୁ ମା, ଶ୍ରଦ୍ଧା ଆଉ ଥରେ କାହାକୁ ମାରିବାକୁ ଚେଷ୍ଟା କଲେ ଆପଣ ତାକୁ ଏ ଘରୁ ବାହାର କରିବେ ବୋଲି କହି କିଛି ଠିକ କଲେନି, ବରଂ ଭୁଲ କଲେ।
ଭୁଲ ପାଇଁ ଏବେ ଆପଣଙ୍କର ପ୍ରିୟ ଝିଅ କବିତା ଆଉ ତା ପେଟରେ ଥିବା ଛୁଆକୁ ସବୁଦିନ ପାଇଁ ହରେଇ ବସିବେ। ଆଜି ରାତିଟା କବିତା ଅପା, ଲକ୍ଷ୍ମୀ ଆଉ ଶ୍ରଦ୍ଧା ପାଇଁ ଶେଷ ରାତି ହେବ। ଶ୍ରଦ୍ଧା କବିତା ଅପାଙ୍କୁ ମାରିଦେବା ପରେ ସେ ତ ଉପରକୁ ଚାଲିଯିବେ। ତାପରେ ମୁଁ ପ୍ରୁଫ୍ କରିଦେବି ଲକ୍ଷ୍ମୀ ସେ ନୀଳ ରଙ୍ଗର ବଟିକାକୁ ଶ୍ରଦ୍ଧାକୁ ଦେଇଥିଲା, ଆଉ ଯାହା ଫଳରେ ଶ୍ରଦ୍ଧା ସେନ୍ସରେ ନ ରହି କବିତା ଅପାଙ୍କୁ ମାରିଦେଲା। ଆଉ ତାପରେ ପରିବାର ସମସ୍ତେ ମିଶି ଲକ୍ଷ୍ମୀକୁ ଏ ଘରୁ ବାହାରକୁ ବାହାର କରିଦେବେ। ଆଉ ଏସବୁ ଘଟଣା ପାଇଁ ଶ୍ରଦ୍ଧା ନିଜକୁ ଦାୟୀ ମନେ କରି ସେ ତ ଆପେ ଆପେ ଘର ଛାଡ଼ି ଚାଲିଯିବ।
ତମେ ଯେତେବେଳେ କ୍ଷୀର ଗରମ କରିବା ପାଇଁ ରୋଷେଇ ଘରକୁ ଗଲ, ସେତେବେଳେ ମୁଁ ତମ ରୁମକୁ ଯାଇ ଯୋଉ ରିଭଲଭରରେ ତମେ ଗୁଳି ଭର୍ତ୍ତି କରିଥିଲ, ସେ ରିଭଲଭରରୁ ମୁଁ ସବୁ ଗୁଳିକୁ ବାହାର କରିଦେଇଥିଲି।
ଏବେ ତ ତୁ ବୁଝି ସାରିଥିବୁ ଯେ ତୁ ଧରିଥିବା ବନ୍ଧୁକରେ ଗୁଳି ନାହିଁ କ'ଣ ପାଇଁ।
କ'ଣ ପାଇଁ ବଡ଼ ମା, କ'ଣ ପାଇଁ ଆପଣ ଏମିତି କଲେ? ଦୁଇ ପରିବାର ମିଶିଗଲା ପରେ ସମସ୍ତେ ତ ବହୁତ ଖୁସିରେ ଥିଲେ, ସବୁ କିଛି ଠିକ ଥିଲା। ତାପରେ ବି ଆପଣ କାହିଁକି ଏମିତି କଲେ?
ପ୍ରତିଶୋଧ, ମୋ ପୁଅ ମୃତ୍ୟୁର ପ୍ରତିଶୋଧ ନେବା ପାଇଁ। ତୁ କଣ ଭାବିଥିଲୁ, ଦି ପରିବାରକୁ ମିଶେଇ ଦେଲା ପରେ ସମସ୍ତେ ଖୁସିରେ ଥିଲେ? ଭୁଲ, ମୁଁ ତ ଜମାରୁ ବି ଖୁସିରେ ନଥିଲି। ଦି ପରିବାର ମିଶିଗଲା ପରେ ଶାଶୁ ମା ବି କେବଳ ତମ ପରିବାର କଥା ଭାବିଲେ, ମୋ କଥା ସେ ପୁରାପୁରି ଭୁଲିଗଲେ। ସେ ଭାବିଲେନି ଦି ପରିବାର ମିଶିଗଲା ପରେ ମତେ କଣ ମିଳିଲା। ମତେ ମିଳିଲା ଘୃଣା, କେବଳ ଘୃଣା। ମୋ ମନରେ ଥିବା ଲକ୍ଷ୍ମୀ ପ୍ରତି ଘୃଣା। ଏତିକି ଟିକେ ବି ଖୁସିରେ ନଥିଲି, କାହିଁକି ନା ମୋ ପୁଅକୁ ଯିଏ ମାରିଛି ସେ ଘର ଭିତରେ ଖୁସିରେ ରହୁଥିଲା। ଆରେ ତୁ ତ ମା ହେଇନୁ, ତୁ ବୁଝିବୁ କଣ? ଗୋଟେ ମା ତା ପୁଅକୁ ମାରୁଥିବା ଲୋକକୁ ଏ ଘର ଭିତରେ ଖୁସିରେ ବୁଲୁଥିବା ଦେଖିଲେ ତା ମନକୁ କେତେ କଷ୍ଟ ହୁଏ। ସେ ହତ୍ୟାକାରୀକୁ ହଜାର ଦଣ୍ଡ ଦେଲେ ବି ତା ମନ ଶାନ୍ତି ହୁଏନି। ଆରେ ତା ମନ ତ ସେତେବେଳେ ଶାନ୍ତି ହୁଏ ଯେତେବେଳେ ତା ପୁଅକୁ ମାରିଥିବା ହତ୍ୟାକାରୀର ମଲା ମୁହଁ ଦେଖେ।
ଛାଡ଼ ସେସବୁ କଥା, ତୁ ବୁଝିପାରିବୁନୁ, କାହିଁକି ନା ତୋ ପାଇଁ ସେଇଟା ଠିକ ଯୋଉଟା ତୁ ଠିକ ଭାବୁ। କଥା ତା ନୁହଁ ବଡ଼ ମା, ଆପଣ ନିଜେ ଠିକଟା କ'ଣ ବୁଝିବାକୁ ଚେଷ୍ଟା କରନ୍ତୁ।
ଆପଣ ଏକା ଗୋଟେ ସାଇଡ୍ରେ ଆଉ ପରିବାର ଅନ୍ୟ ଲୋକ ସମସ୍ତେ ଆଉ ଗୋଟେ ସାଇଡ୍ରେ। ଆଉ ସେଇଥିରୁ ଆପଣ ନିଜେ ବୁଝନ୍ତୁ ଆପଣ ଭୁଲ କହୁଛନ୍ତି ନା ଠିକ କହୁଛନ୍ତି। ତା ଛଡ଼ା ମାମାଙ୍କ ବିଷୟରେ ଆମେ ଆଗରୁ ଅନେକ ଥର ଆଲୋଚନା କରିସାରିଛନ୍ତି। କୌଣସି କ୍ରାଇମ୍ ପାଇଁ ଗୋଟେ ଅପରାଧୀକୁ ଦୁଇଥର ଦଣ୍ଡ ଦିଆଯାଏ ନାହିଁ। ମାମା ଯେଉଁ ଭୁଲ କରିଛନ୍ତି ସେଥିପାଇଁ ସେ ଜେଲ୍ ଯାଇ ଫେରିଛନ୍ତି। ଆଇନ ତାଙ୍କୁ ଅଲରେଡ଼ି ଦଣ୍ଡ ଦେଇସାରିଛି। ତାପରେ ବି ଆପଣ ନିଜେ ତାଙ୍କୁ କେମିତି ଦଣ୍ଡ ଦେବା କଥା ଭାବିଲେ? ଏଇଟା ଭୁଲ ବଡ଼ ମା।
ନା ଠିକ। ମୁଁ ଯାହା ଭାବୁଛି, ଯାହା କହୁଛି, ସେ ସବୁ ମୋ ପାଇଁ ଠିକ। ମୋ ଭୁଲ ଠିକ ବାଛିବାର ଅଧିକାର ତମ ମାନଙ୍କର ନାହିଁ।
ଅନ୍ୟର ଭୁଲ ଠିକ ବାଛିବାର ଅଧିକାର କେବଳ ଆପଣଙ୍କର ଅଛି? ଆପଣ ନିଜକୁ ମା ବୋଲି କହୁଛନ୍ତି, ଆଉ କୋଉ ମା କ'ଣ ଅନ୍ୟର ପିଲାକୁ ମାରିବାକୁ ଚାହିଁବ? ଆପଣ କବିତା ଅପାଙ୍କୁ ମାରିବାକୁ ଚେଷ୍ଟା କଲାବେଳେ କେମିତି ଭାବିଲେନି ଯେ କବିତା ଅପା ମା ହେବାକୁ ଯାଉଛନ୍ତି? କବିତା ଅପାଙ୍କ ଦେହରେ ଯଦି ଗୁଳି ବାଜିଥାନ୍ତା, କେବଳ କବିତା ଅପା ମାରିନଥାନ୍ତେ, ତାଙ୍କ ପେଟରେ ବଢୁଥିବା ପିଲା ବି ମରିଯାଇଥାନ୍ତା। ମାମା ଆପଣଙ୍କ ପୁଅକୁ ମାରିଥିଲେ ବୋଲି ସେ ଜେଲରେ ସଜା କାଟିକି ଆସି ସାରିଛନ୍ତି। ସେ ଦଣ୍ଡ ବି ଆପଣଙ୍କୁ କମ୍ ଲାଗୁଛି? ଆପଣ ବି ତ କବିତା ଅପାଙ୍କର ଗର୍ଭରେ ଥିବା ପିଲାକୁ ମାରିବାକୁ ଚେଷ୍ଟା କରୁଥିଲେ। ତାହେଲେ ଏବେ ଆପଣ କୁହନ୍ତୁ, ଆପଣ ଯୋଉ ଭୁଲ କରିଛନ୍ତି ସେଇଥିପାଇଁ ଆପଣଙ୍କୁ କୋଉ ପ୍ରକାର ଦଣ୍ଡ ମିଳିବା ଉଚିତ? ବଡ଼ ମା, ଅନ୍ୟମାନଙ୍କୁ ଦୋଷ ଦେବା ଆଗରୁ ଥରେ ଆପଣ ଭାବିକି ତ ଦେଖନ୍ତୁ ଆପଣ କ'ଣ କରୁଛନ୍ତି। ମୁଁ ତ ଏବେ ଭାବୁଛି, ଯଦି ଆପଣଙ୍କ ଭୁଲ ଭାବନାକୁ ବଦଳାଇବା ପାଇଁ ମୁଁ କିଛି କରିପାରିଥାନ୍ତି ତାହେଲେ ମୁଁ ନିଶ୍ଚୟ କରିଥାନ୍ତି। ମୁଁ ତ ଭଗବାନଙ୍କୁ ପ୍ରାର୍ଥନା କରୁଛି ସିଏ ଆପଣଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ଆପଣ ମୋ ସହିତ ଯାହା କରିଛନ୍ତି ସେଇଥିପାଇଁ ମୁଁ କିଛି ବି ଅଭିଯୋଗ କରୁନି, କିନ୍ତୁ ଆପଣ ବାପା, ଜେଜେମା ଆଉ କବିତା ବାପାଙ୍କ ସହିତ ଯାହା ବି କରିଛନ୍ତି ସେଇଥିପାଇଁ ମୁଁ ଆପଣଙ୍କୁ କେବେ ବି କ୍ଷମା କରିବିନି, କେବେ ବି ନୁହଁ।
ଏକା ତୁ ନୁହେଁ ଶ୍ରଦ୍ଧା, ଏ ଘରର କେହି ବି, ଏମିତିକି ଭଗବାନ ବି ତାକୁ କ୍ଷମା ଦେବେନି। ସେ କରିଥିବା ଭୁଲର ଦଣ୍ଡ ତାକୁ ମିଳିବ। ଆଉ ସେ ଦଣ୍ଡ ହେଲା ଏବେ ଏଇ ମୁହୂର୍ତ୍ତରେ କାମିନୀ ଏ ଘର ଛାଡ଼ି ଚାଲିଯିବ।
ଆଉ ଯିବା ଆଗରୁ ତମ ଯୋଡ଼ିଦାର ନାଁଟା ବି କହିଦେଇକି ଯାଅ, ଯାହା ସହିତ ମିଶିକି ତମେ ଶ୍ରଦ୍ଧା ଓ ମାମାଙ୍କୁ ଏ ଘରୁ ବାହାର କରିଦେବାକୁ ଚାହୁଁଥିଲ।
ଆଚ୍ଛା, ତମେ ମାନେ ମତେ ଘରୁ ବାହାର କରିବାକୁ ଚାହୁଁଛ ଆଉ ମୋଠୁ ଏଇଆ ଆଶା କରୁଛ ଯିଏ ମତେ ସାହାଯ୍ୟ କରୁଥିଲା ମୁଁ ତା ନାଁ କହିଦେବି? କହିବି, କିନ୍ତୁ ଗୋଟେ ସର୍ତ୍ତରେ।
କି ସର୍ତ୍ତ?
ସର୍ତ୍ତ ହେଲା ଆପଣ ମତେ ଏ ଘରୁ ବାହାର କରିବେନି ଆଉ ମୁଁ ଏଇ ଘରେ ହିଁ ରହିବି।
ବାহ ବାହ କାମିନୀ, ତାମାନେ ତୁ ଭାବୁଛୁ ଯେ ଏ ଘରେ ଆମେ ସମସ୍ତେ ଏତେ ବୋକା ଯେ ତୁ ଏ ଘଟଣା ଘଟେଇ ସାରିଲା ପରେ ବି ତତେ ଏ ଘରେ ରଖି ଆମେ ସମସ୍ତେ ନିଜ ଗୋଡ଼ରେ ନିଜେ କୁରାଡ଼ି ମାରିବୁ?
ବେଦିକା ବିଷ୍ଣୁ ଆଉ କବିତାକୁ ମାରିବା ପାଇଁ ଚେଷ୍ଟା କରିବା ପରେ ତୁ ଏ ଘରେ ରହିବାର ଅଧିକାର ହରେଇ ସାରିଛୁ। ତୋ ଯୋଡ଼ିଦାର କିଏ ସେଇଟା ତ ମୁଁ ପତା ଲଗେଇଦେବି। ତେଣୁ ସେ କିଏ ତା ନାଁ ତୋ ମୁହଁରୁ ଶୁଣିବା ପାଇଁ ତତେ ଏ ଘରେ ରଖିବା ଭଳି ଭୁଲ ମୁଁ କେବେ ବି କରିବିନି। ଚଲ ଯା, ବାହାରି ଯାଏ ଘରୁ।
ଶୁଣିପାରିଲନି ବଡମା ତମକୁ କଣ କହିଲେ? ଯୋଉ ଅଧିକାର ନେଇକି ତମେ ଏ ଘରେ ରହିଛ, ଏ ସବୁକୁ ଭୁଲି ଯାଇ ଯେତେ ଶୀଘ୍ର ପାରୁଛ ଏ ଘରୁ ବାହାରି ଯାଅ, ନହେଲେ ତମକୁ ଏଇଠି ମାରି ଏଇଠି ପୋତିଦେବି। ଆରେ ଯା।
ସିଏ ଏମିତି ଯିବନି।
ଫାଇନାଲି ଆଜି ଆପଣ ଆପଣଙ୍କର ଅସଲି ରୂପ ଦେଖେଇଦେଲେ ନା ଦେବିକା ରାଣୀ? ଆପଣ ଅଣ୍ଡରୱାର୍ଲଡରେ ରହି କେତେ ଲୋକଙ୍କୁ ମାରିଛନ୍ତି, ଆଉ ଆଜି ମୁଁ ଜଣକୁ ମାରିବାକୁ ଚେଷ୍ଟା କଲି ବୋଲି ଆପଣ ମତେ ଘରୁ ବାହାର କରିଦଉଛନ୍ତି।
ହଁ, ମୁଁ ଅଣ୍ଡରୱାର୍ଲଡରେ ରହି କେତେ ଲୋକଙ୍କୁ ମାରିଛି, ହେଲେ କେବେ ହେଲେ ନିଜ ଘର ଲୋକଙ୍କୁ ମାରିବା ପାଇଁ କି ସ୍ୱପ୍ନରେ ସୁଦ୍ଧା ଚେଷ୍ଟା କରିନି। ଯୋଉ ଦୁଃସାହସ କି ତୁ କରି ଦେଖେଇଲୁ। ଛୁଆ ଖାଇ ବିଲେଇ ଭଳି ଯିଏ ନିଜ ଘର ଲୋକଙ୍କୁ ମାରିବା ପାଇଁ ଚେଷ୍ଟା କରେ ତାର ସେ ଘରେ ସ୍ଥାନ ନାହିଁ। ତୁ ତ ମଣିଷ ନୁହଁ, ତୁ ତ ଗୋଟେ ନାଗୁଣୀ।
ମୁଁ ନାଗୁଣୀ? ଆଉ ଏଇ ନାଗୁଣୀ ତମମାନଙ୍କୁ ଚୋଟ ନ ମାରିବା ଆଗରୁ ଛାଡ଼ିବନି। ସମସ୍ତେ କଣ ଭାବିଛ, ମତେ ଘରୁ ବାହାର କରିଦେଲେ ତମେମାନେ ସବୁ ବଞ୍ଚିଯିବ? ଅସମ୍ଭବ। ବାହାରେ ରହିଲେ ବି ମୁଁ ଘରେ ରହିଥିଲେ ଯାହା କରିଥାନ୍ତି ସେଇଆ କରିବି। ଏ ଲକ୍ଷ୍ମୀ ଓ ଶ୍ରଦ୍ଧାକୁ ମୁଁ ଯେମିତି ବି ହଉ ମାରିବି।
ୟା ପରେ ତମ ପଟିରୁ ପଦେ ଯେମିତି କଥା ନ ବାହାରେ। ଶୁଣ, ତମେ ଯାହା କରିଛ, ତମକୁ ପୋଲିସରେ ହ୍ୟାଣ୍ଡ ଓଭର ନ କରିକି ଆମେ ଖାଲି ଘରୁ ବାହାର କରିଦଉଛୁ। ଦେଖିବାକୁ ଗଲେ ଆମେ ତମକୁ ଦୟା ଦେଖେଇଛୁ। ନାଇଁ ନାଇଁ, ମତେ ଏବେ ଯାହା ଲାଗୁଛି ଆମ ଦୟା ପାଇବାକୁ ତମେ ଯୋଗ୍ୟ ନୁହଁ। ଆଉ ହଁ, ତମେ ବାହାରେ ରହିଲେ ବି ମୋ ସ୍ତ୍ରୀ ଶ୍ରଦ୍ଧା ଆଉ ମୋ ମାମାଙ୍କର ବିପଦର କାରଣ ହବ ତମେ। ଆଉ ମୁଁ ଭାବୁଛି ସେଇଥିପାଇଁ ତମକୁ ପୋଲିସରେ ଆରେଷ୍ଟ କରିଦେବାଟା ଉଚିତ। ସୀମା, ତିନି ଜଣଙ୍କୁ ମାରିବାକୁ ଚେଷ୍ଟା କରିଥିବା ଅଭିଯୋଗରେ ଇମିଡିଏଟ୍ ତାଙ୍କୁ ପୋଲିସ ଷ୍ଟେସନ ନିଅ, ଇମିଡିଏଟ୍ ଆରେଷ୍ଟ କର।
ନାଇଁ, ପ୍ଲିଜ ସାଇ, ତାଙ୍କ ରାଗର କାରଣ କ'ଣ ଆମେ ଜାଣିଛନ୍ତି। ସେ ଏବେ କୋଉ ମାନସିକ ଅବସ୍ଥାରେ ଅଛନ୍ତି ସେଇଟା ଆମକୁ ବୁଝିବାକୁ ହବ। ସେ ବହୁତ ଭାଙ୍ଗି ପଡ଼ିଛନ୍ତି ଆଉ ମାନସିକ କଷ୍ଟ ବି ପାଉଛନ୍ତି। ଆମେ ତେଣୁ ତାଙ୍କ କଷ୍ଟ ଆଉ ନ ବଢ଼େଇବା ଉଚିତ। ଘରୁ ତାଙ୍କୁ ବାହାର କରିଦିଆଗଲା, ସେଇଟା କିଛି କମ୍ ପନିଶମେଣ୍ଟ ନୁହଁ। ତେଣୁ ତାଙ୍କୁ ଆରେଷ୍ଟ କରିବା କଥା ତମେ ଆଉ କୁହନି।
ଏଠୁ ତାଙ୍କୁ ଯିବାକୁ ଦିଅ।
ଠିକ ଅଛି, ଆଜି ଶ୍ରଦ୍ଧାଙ୍କ ପାଇଁ ମୁଁ ତମକୁ ପୋଲିସରେ ହ୍ୟାଣ୍ଡ ଓଭର ନ କରିକି ଏଠୁ ଯିବାକୁ ଦଉଛି। ମୋ ମାଇଣ୍ଡ ଚେଞ୍ଜ ହବା ଆଗରୁ ତମେ ଏଠୁ ଚୁପଚାପ ଚାଲିଯାଅ।